ଯେତେବେଳେ ଆମେ କ୍ରିକେଟ କିମ୍ବା ଆଉ କୌଣସି ଖେଳରେ ଆମେ ମ୍ୟାଚ୍ ଖେଳୁ, ସେତେବେଳେ ଗୋଟେ ଯେଉଁ ସ୍ପୋର୍ଟ ସ୍ପିରିଟ୍, ଖେଳ ଭାବନା ଥାଏ, ଯେଉଁ ଦର୍ଶକମାନଙ୍କ ବି ତାଙ୍କର ବି କନେକ୍ଟିଭିଟି ଥାଏ ଏବଂ ଯେଉଁମାନେ ଖେଳୁଛନ୍ତି ତାଙ୍କର ବି କନେକ୍ଟିଭିଟି ଥାଏ। ଏହାଦ୍ୱାରା ଯେଉଁ ସାଇବର ଆୱେରନେସ୍ ଅଛି, ସାଇବର ଆୱେରନେସ୍ ପୋଷାକ ପିନ୍ଧିକି ପିଲାମାନେ ଖେଳୁଛନ୍ତି ଆଉ ବିଭିନ୍ନ ଏଜେନ୍ସିର ଜେଲରେ ଅଛନ୍ତି, ପୁଲିସରେ ଅଛନ୍ତି, ବିଭିନ୍ନ ସଂସ୍ଥାର। ତ ଏଇଟା ଏହାଦ୍ୱାରା ତାଙ୍କର ମଝିରେ ଯେତେ ଯେଉଁ ବନ୍ଧୁତା ଏବଂ ବଣ୍ଡିଂର ଯେଉଁ ଏଟା ହେବ ଏବଂ ତା ଏଇ ଯେଉଁ ଅନ୍ୟମାନେ ଯେଉଁ ଦେଖୁଛନ୍ତି, ସେମାନେ ବି ସାଇବର ସିକ୍ୟୁରିଟିର ଏ ମେସେଜଟା ତାଙ୍କ ସାଙ୍ଗେ ନେଇକି ଯିବେ, ସାବଧାନ ରହିବେ। ଆଉ ତାଙ୍କର ଯେଉଁ ଗୋଟେ ମୋଟୋ ଅଛି ଯେ ବର୍ତ୍ତମାନ ଟିକେ ରହନ୍ତୁ, ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ଆଗେ ବଢ଼ନ୍ତୁ, ଏଇଟାକୁ ସମସ୍ତେ ଏଇଟା ମନେ ରଖିବେ।
ସାର୍, ସହୀଦନଗର ଥାନାରେ ଗୋଟେ ଆଲିଗେସନ ହେଇଛି, ଗୋଟେ ଆଇଆର୍ଏସ୍ ନାଁରେ ଯୁବତୀଙ୍କୁ ଗୋଟେ ରେପ୍ କେସ୍ ହେଇଛି, କଣ?
ଯେଉଁ ସେମିତି କେସ୍ ଆସିବେ, ସ୍ପେସିଫିକ୍ କେସ୍ରେ ଆମେ ଆଇଦର ପ୍ରେସ୍ ନୋଟ୍ସରେ କିମ୍ବା ଏଟା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିକି ଆମେ ଦେଉ। କିନ୍ତୁ ଯେତେବେଳେ କୌଣସି ଏଟା ଚାଲୁଥିବ ସେନ୍ସିଟିଭ୍ ମ୍ୟାଟରରେ, ମଝିରେ କିଛି କୁହାଯାଇପାରିବନି।
ଆଲିଗେସନ ଆସିଛି।
ଆଲିଗେସନ୍ ଯାହା ଆସିବ, ଯାହା ଯାହା ଆଲିଗେସନ୍ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ୍ ମାତ୍ରେ କାହାକୁ ଏଟା ଫାଶୀ ଦେଇ ଦିଆଯିବ ନା କାହାକୁ ଛାଡ଼ାଯିବ।
ଏଟା ପର୍ଯ୍ୟନ୍ତ ସହୀଦନଗର ଥାନା
ଠିକ୍ ଅଛି, କେସ୍ ରେଜିଷ୍ଟରରେ ଯାହା ପ୍ରୋସିଜର ହେବା କଥା ହେଉଛି।